ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆସିଯାଇଛି। ଏହା ଓଡ଼ିଶାର, ଓଡ଼ିଶା ବାହାରେ ସମସ୍ତେ ମଧ୍ୟ ଏହାକୁ ପସନ୍ଦ କରିବେ। ଏହା ଗୋଟିଏ ହେଲ୍ଦି ଏବଂ ଟେଷ୍ଟି ରେସିପିଟିଏ। ତ ରେସିପିକୁ ଆଗକୁ ଯିବା ବଢ଼େଇବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଦେଖିବା ଏ ରେସିପିଟି।
ସୋ ଫ୍ରେଣ୍ଡସ୍, ଲାଉ ଘାଣ୍ଟ ବନେଇବା ପାଇଁ ମୁଁ ଏଠି କିଛି ଆଳୁ, ଗାଜର, ଡ୍ରମଷ୍ଟିକ୍, ଲାଉ ଏବଂ ବୋଇତାଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଚଣା ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ତାକୁ ଭଲସେ ସଫା କରି ନେଇଛି। ଏଠି ରୋଷେଇ କରିବା ପାଇଁ ତେଲ 2 ଚାମଚ ମୁଁ ରଖିନେଇଛି। ଲୁଣ ଏବଂ ହଳଦୀ ସ୍ୱାଦ ଅନୁସାରେ ଆପଣ ନେବେ, ମୁଁ ଏଠି ଗୋଟେ ଗୋଟେ ଚାମଚ ନେଇଛି। ଆଉ ମସଲା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ଟମାଟୋ, ଗୋଟେ ଚାମଚ ଅଦା ରସୁଣ ଏବଂ ଲଙ୍କାର ପେଷ୍ଟ, ଗୋଟେ ଚାମଚ ଜିରା, ଆଉ ମସଲା ଗୁଣ୍ଡରେ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ, ତ ଆଉ ଗୋଟେ ତେଜପତ୍ର। ତ ଏବେ ଚାଲନ୍ତୁ, ପରିବା ଏବଂ ଡାଲିକୁ ପ୍ରଥମେ ଆମେ କୁକରରେ କୁକ୍ କରିନେବା। ଡାଲିକୁ ପ୍ରଥମେ ଦେଇ ସେଥିରେ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେବା। କ'ଣ ପାଇଁକି ଆମେ ଏଇଟା ଘାଣ୍ଟ ବନାଉଛେ ଆଉ ଲାଉ ମଧ୍ୟ ପାଣି ଛାଡ଼ିବ। ଏଇଟା ବହୁତ କଅଁଳିଆ ଲାଉଟେ। ଲାଉ ମୁଁ ଗୋଟେ ଛୋଟ ଲାଉର ଅଧା ନେଇଛି ଆଉ ଏତିକି ପାଣି ମୋର ଯଥେଷ୍ଟ ହେଇଯିବ। ମୁଁ ଏଇ ଲୁଣ ହଳଦୀରୁ କିଛି 3/4 ଟି ସ୍ପୁନ୍ ଏଥିରେ ୟୁଜ୍ କରିନେବି ଆଉ 1/4 ଟି ସ୍ପୁନ୍ ମସଲା ବନେଇଲା ବେଳେ ୟୁଜ୍ କରିବି। ଆଉ ଏବେ ସବୁ ପରିବା ମିଶାଇ ଆମେ ପ୍ରେସର କୁକରରେ ଆକୁ ବଏଲ୍ କରିନେବୁ। ପ୍ରେସର କୁକର ଘୋଡ଼ଣୀ ଘୋଡ଼େଇ ନେଇ ମୁଁ ଏବେ ଏହାକୁ ଗ୍ୟାସରେ ଲଗେଇ ଦେଉଛି। ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ 4ଟା ସିଟି ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ମୋର ସିଟି ମାରିସାରିଛି। ଗ୍ୟାସଟିକୁ ବନ୍ଦ କରି ମୁଁ ପ୍ୟାନ୍ ଚଢ଼େଇ ଦେଇଛି ମସଲା ବନେଇବା ପାଇଁ। ଏବେ ମୋର ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲେ ଏଥିରେ ଜିରା ଆଡ଼୍ କରିଦେବା। ଜିରା ବି ଆମର କ୍ରାକ୍ ହେଇଗଲାଣି, ତ ଏଥିରେ ଆମେ ପିଆଜ ଆଡ଼୍ କରିନେବା। ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଛି ମୁଁ ଏଥିରେ। ଆଉ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଗୋଟେ କଥା କହି ରଖିବି କି ଆମେ କଲର୍ ହେବା ପାଇଁ ଆମେ ଏଥିରେ ଚିନି ଆଡ଼୍ କରୁ, କିନ୍ତୁ ଚିନି ଯେଉଁ କ୍ୟାରାମେଲାଇଜ୍ଡ ହେଇଯାଏ, ତ ସେଇଟା ପଏଜନସ୍ ରିଆକ୍ସନ୍ କରେ ଆମର ବଡ଼ିରେ, ତ ସେଥିପାଇଁ ମୁଁ କୌଣସିଥିରେ ଚିନି ଆଡ଼୍ କରୁନାହିଁ। ଏବେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଆଡ଼୍ କରିନେଇଛୁ। ୟାକୁ ତେଜପତ୍ର ମଧ୍ୟ ଆଡ଼୍ କରିନେଇଛୁ। ଏହାର କଞ୍ଚା ସ୍ମେଲ୍ ହଟିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବୁ। ତ ଦେଖନ୍ତୁ, ଏହାର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିନେବୁ ଏବଂ ବାକି ତକ ମସଲା ଯାହା ଅଛି, ଗରମ ମସଲା ଛାଡ଼ି, ତାକୁ ମଧ୍ୟ ଆଡ଼୍ କରିନେବୁ। ଗରମ ମସଲା ସବୁଠୁ ଲାଷ୍ଟରେ ଆମେ ଆଡ଼୍ କରିବା। ଲୁଣ ହଳଦୀ 1/4 ଟି ସ୍ପୁନ୍ ମୁଁ ରଖିଥିଲି, ତ ସେଗୁଡ଼ା ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଆଉ ଆକୁ ଭଲସେ ଚଲେଇ ନେଇ ଘୋଡ଼େଇ ଦେବି କିଛି ଟାଇମ୍, ଏହା ଯେମିତିକି ଟମାଟୋ କଞ୍ଚା ସ୍ମେଲ୍ ପଳେଇବ ଆଉ ଟମାଟୋ ଭଲସେ କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି।
ଆମେ ଏଇ ମସଲାକୁ ଭଲ ଭାବରେ ମିଶାଇଦେବା ଏବଂ ବଏଲ୍ ହୋଇଥିବା ଭେଜିଟେବଲ୍ସକୁ ଏଥିରେ ଢାଳିଦେବା। ତ ଇନଗ୍ରିଡ଼ିଏଣ୍ଟସର କ୍ୱାଣ୍ଟିଟି ବିଷୟରେ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏଠାରେ ଆମର ତରକାରୀ ରେଡ଼ି ହେଇଗଲାଣି। ବାସ୍, ଗରମ ମସଲା ଆମେ ଏଥିରେ ଏଡ଼୍ କରିଦେବା। ତ ଏବେ ଆମର ତରକାରୀ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ମୁଁ ସର୍ଭିଂ ବାଉଲରେ ଆପଣମାନଙ୍କ ପାଇଁ ରେଡ଼ି କରିଛି। କେମିତି ଲାଗିଲା କମେଣ୍ଟ କରିକି ପ୍ଲିଜ୍ ଜଣାଇବେ।
ତ ଫ୍ରେଣ୍ଡସ୍, ଏଇ ଯେଉଁ ରେସିପିଟି ମୁଁ ସେୟାର କଲି, ଏହାକୁ ଆପଣ ଭାତ ଏବଂ ରୁଟି ଉଭୟ ସହିତ ଖାଇପାରିବେ। ତ ଆପଣ ଏହାକୁ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଥିଲେ କମେଣ୍ଟ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ସହିତ। Thank you. ଭଲରେ ଥାଆନ୍ତୁ ସମସ୍ତେ। ନମସ୍ତେ, ଜୟ ଜଗନ୍ନାଥ।